ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲୋରିରେ। ଦେଖନ୍ତୁ, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଅନୁସାରେ ଆପଣମାନଙ୍କ ପାଇଁକି MS ୱାର୍ଡ଼ର ପାପା ଭିଡ଼ିଓର ପାର୍ଟ 1 ନେଇ ଆସିଛୁ। ପାର୍ଟ 2 ଉପରେ ବର୍ତ୍ତମାନ ପ୍ରୋସେସିଂ, ତେଣୁ ବହୁତ ଜଲ୍ଦି ପାର୍ଟ 2 ମଧ୍ୟ ଅପଲୋଡ଼ କରିନେବି। ତେଣୁ ୱରିଡ଼ ହେବାର କିଛି ନାହିଁ। ବର୍ତ୍ତମାନ ଯାହା ହୋମୱାର୍କ ଦେଉଛି, ଆପଣମାନେ ଆହୁରି ଆହୁରି ଦିନକୁ ଦିନ ଅଧିକା, ମାନେ କ'ଣ, ମୋର ଆଶାଠୁ ଅଧିକା ପିଲା ବର୍ତ୍ତମାନ କ'ଣ କମେଣ୍ଟ ସେକ୍ସନରେ ତାଙ୍କର ଯେଉଁଟା ହୋମୱାର୍କ ଦେଉଛି ସେଇଟା ଲେଖୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଜାଣିକି ଯେ କି ପିଲାମାନେ କଥା ଶୁଣୁଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ପିଲା ଥାଆନ୍ତି ଯେଉଁମାନେ ଶୁଣନ୍ତି, କଥା ଶୁଣନ୍ତି, ମାନନ୍ତି, ବୁଝନ୍ତି, ସେଇମାନେ ନିଶ୍ଚୟ ସକ୍ସେସ୍ କରନ୍ତି। ମୋର ମାନେ ଇଚ୍ଛା ଯେ କି ଆପଣମାନେ ଯେତିକି ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ସକ୍ସେସ୍ ଆଚିଭ୍ କରନ୍ତୁ। କିନ୍ତୁ ସକ୍ସେସ୍ ଆଚିଭ୍ କରିବାକୁ ହେଲେ କିଛି ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ତେଣୁ ମୁଁ କହେ ଯେ ଯେଉଁ ହୋମୱାର୍କ ଦେଉଛି, ଅଳ୍ପ ଛୋଟ ଛୋଟ ହୋମୱାର୍କ, ଗୋଟେ ମିନିଟ୍ର, ସେ ଗୋଟେ ମିନିଟ୍ର ହୋମୱାର୍କ କରିକି ଦିଅନ୍ତୁ ନା, କ'ଣ ପରିଶ୍ରମ ତ ବେଶୀ କିଛି ନାହିଁ, ଆପଣ ଖାଲି ଟାଇପ୍ କରିବେ, ବୁଝିପାରୁଛନ୍ତି ତ? ଆଉ ମୁଁ ସମସ୍ତଙ୍କର ଦେଖନ୍ତୁ, ଯେଉଁମାନେ ବି ଲେଖୁଛନ୍ତି ସେଗୁଡ଼ା ପଢ଼ୁଛି, କିନ୍ତୁ ଯେଉଁମାନେ ବି ଟିକେ କମେଣ୍ଟ ସେକ୍ସନରେ ଲେଖୁଛନ୍ତି, ଯେଉଁ ହୋମୱାର୍କ ଦେଉଛି ସେଗୁଡ଼ା ସବୁ କରୁଛନ୍ତି, ଟିକେ ଭାରି ଖୁସି ଲାଗୁଛି। ତାଙ୍କର କେଉଁଠି ଧର ଭୁଲ ହେଲା ବେଳକୁ ମୁଁ ତାଙ୍କୁ ରିପ୍ଲାଏରେ ବି କହୁଛି, ନାଇଁ ଏଇଠି ଭୁଲ ହେଇଯାଇଛି। ଯେହେତୁ ଆମେ ଭର୍ଚୁଆଲି କ୍ଲାସ୍ କରୁଛେ, ଆପଣଙ୍କର କିଛି ଗୋଟେ ଡାଉଟ୍ ରହିଗଲେ କି କେଉଁଠି ଗୋଟେ ମନରେ ଗୋଟେ ଜିନିଷଟା ଜାଣି ନ ପାରିଲେ କ'ଣ ଡାଇରେକ୍ଟ ପଚାରି ପାରୁନାହାନ୍ତି। ତେଣୁ ଏମିତି ଛୋଟ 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 ଜିନିଷ ଜାଣିଲେ ଆପଣଙ୍କର ଗୋଟେ ଗୋଟେ ଛୋଟ ଛୋଟ ତ୍ରୁଟି ବି ରହିଯାଇଛି, ସେଟା ବି ସଂଶୋଧନ ହେଇଯିବ। ତେଣୁ ମୁଁ ଆପଣଙ୍କୁ କହେ, ହୋମୱାର୍କ ଦିଏ ଯେ କି ଏଇଟା ଲେଖନ୍ତୁ, ଏଇଟା ଲେଖନ୍ତୁ, ସେଟା ଲେଖନ୍ତୁ, ଏଟା କରନ୍ତୁ, ଆ ମାନେ କ'ଣ କୁହନ୍ତୁ। ମୁଁ କାହିଁ କହେ? ଯାହାଫଳରେ କି ଆପଣ ଯଦି ଜାଣି ବି ନଥିବେ, ଗୋଟେ ଇଣ୍ଟରେଷ୍ଟ ଆସିବ, ଏ ହେ ମୁଁ ଆଗରୁ ଲେଖିଥିଲି, ସାର୍ ନିଶ୍ଚୟ ଦେଖିଥିବେ, ଏଥରକ ନ ଲେଖିଲେ ଆଉ ସିଏ ଜାଣିଦେବେ ଯେ ନାଇଁ ନାଇଁ, ଇଏ ଆରଥର ତ ଲେଖିଥିଲେ, ଏଥର କାହିଁ ଲେଖିନି, ବୁଝିପାରୁଛ ତ? ମୁଁ ଜାଣୁଛି ଯେଉଁ ପିଲାମାନେ ଲେଖୁଛନ୍ତି, ମୁଁ ସେମାନଙ୍କ ନାଁ ମଧ୍ୟ ମନେ ରଖୁଛି, ବୁଝିପାରୁଛି। ତେଣୁ ସେମାନେ କ'ଣ ଏବେ ଧର ଲେଖିଲା, ଆରଥରକ ନ ଲେଖିଲେ ମୁଁ ଜାଣିନେବି। ତେଣୁ ମୁଁ କହେ, ଯଦି ଆପଣ ଜାଣିନାହାନ୍ତି ସର୍ଚ୍ଚ କରନ୍ତୁ। ଯଦି ଆପଣ ନ ପାଇଲେ, ନ ବୁଝିପାରିଲେ ଗୋଟେ ଜିନିଷ, ତାହେଲେ କହିବେ, ସାର୍ ଏଇଟା ମୁଁ ସର୍ଚ୍ଚ କଲି କିନ୍ତୁ ବୁଝିପାରିଲିନି, ମୋତେ କୁହନ୍ତୁ। ମୁଁ କମେଣ୍ଟ ସେକ୍ସନରେ କହିବି, ଦରକାର ପଡ଼ିଲେ ମାନେ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ମେନସନ୍ କରି କହିବି ଯେ ନାଇଁ ଏଇଠି ଏଇଆ, ଆ ମାନେ ଏଇଆ। କିଛି ଡାଉଟ୍ ରଖିବେନି, ମନରେ ସନ୍ଦେହ ରଖିକି ଆପଣ ପରୀକ୍ଷା ଦେବାକୁ ଯିବେ, ତାହେଲେ କ'ଣ ଆପଣଙ୍କର ଅବସ୍ଥା ହେବ ନିଜେ ଭାବନ୍ତୁ। ଆରେ ପଚାରନ୍ତୁ, ଫ୍ରି ଫ୍ରାଙ୍କ କ'ଣ ପଇସା ଦେବାକୁ ପଡ଼ୁଛି ଆପଣଙ୍କୁ? ଯାହା ଇଣ୍ଟରନେଟ୍ ଚାର୍ଜେସ୍ ଦେବାକୁ ପଡ଼ୁଛି ମୋବାଇଲରେ ଭିଡ଼ିଓ ଦେଖିବା ପାଇଁ। ଏକ୍ସଟ୍ରା କିଛି ପଇସା ଦେଉଛନ୍ତି କି ମୋତେ କି ନାହିଁ ଆପଣଙ୍କୁ ପଇସା ଦେଉଛି? ସେମିତି ତ କିଛି ନାହିଁ ନା। ତେଣୁ ଆପଣ ଡାଇରେକ୍ଟ ପଚାରୁନାହାନ୍ତି କାହିଁକି? କେଉଁଥିରେ ଡାଉଟ୍ ରହୁଛି? ନାଇଁ ନାଇଁ, ଏଇ ଜିନିଷଟା ବୁଝିପାରିଲେନି, ଆପଣ ଭିଡ଼ିଓରେ କହିଲେ, ଡାଇରେକ୍ଟ କମେଣ୍ଟ ସେକ୍ସନରେ ସେଗୁଡ଼ା ଲେଖନ୍ତୁ, ବୁଝିହେଉଛି ତ? ଆଉ ୱରିଡ଼ ହୁଅନ୍ତୁନି। ଆସନ୍ତୁ ଆରମ୍ଭ କରିନେବା ଆଜିର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, which of the following country has signed an agreement with India to jointly redevelop the strategic World War II era oil tank farm in South Asia? ତ କୋଶ୍ଚିନ୍ କହିଲା ଯେ କି ବର୍ତ୍ତମାନ କେଉଁ ଦେଶ ଭାରତ, ଆମ ଦେଶ ଭାରତ ସହିତ ଆଗ୍ରିମେଣ୍ଟ ସାଇନ୍ କରିଛି ଯେ ୱାର୍ଲଡ ୱାର୍ ଟୁ ଟାଇମ୍ର ଯେଉଁ ସବୁ ଅଏଲ୍ ଟ୍ୟାଙ୍କ ଫାର୍ମ ଗୁଡ଼ାକ ଅଛି, ସେଗୁଡ଼ାକୁ ପୁନର୍ବାର କ'ଣ ଡେଭଲପ୍ କରିବ ବା ପୁନର୍ନିର୍ମାଣ କରିବ। କେଉଁଠି ନା ସାଉଥ୍ ଏସିଆ, ଦକ୍ଷିଣ ଏସିଆର ଭାଗରେ ୱାର୍ଲଡ ୱାର୍ ବିଶ୍ୱଯୁଦ୍ଧ ଦୁଇ ସମୟରେ ଯେଉଁ ଅଏଲ୍ ଟ୍ୟାଙ୍କ ଗୁଡ଼ା ଥିଲା, ତାକୁ ପୁନର୍ନିର୍ମାଣ କରିବା ପାଇଁ କେଉଁ ଦେଶ ଆମ ଦେଶ ଭାରତ ସହିତ କ'ଣ ସମଝୋତା କରିଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ସି, ଶ୍ରୀଲଙ୍କା। ଆଚ୍ଛା, ମୁଁ ଡାଇରେକ୍ଟ କାହିଁ ଲେଖିଦେଉଛି ଦେଖନ୍ତୁ। ଡାଇରେକ୍ଟ ଲେଖିବା ଦ୍ୱାରା ଦେଖନ୍ତୁ, ଯେହେତୁ ଟାଇମ୍ର ଘୋର ଅଭାବ, ଆପଣଙ୍କ ପାଇଁ ଡେଲି କରେଣ୍ଟ ଆଫେୟାର ଆଣିବାକୁ ପଡ଼ୁଛି, ତ ମୁଁ ଡାଇରେକ୍ଟ ମାର୍କ କରି ରଖିଦେଉଛି, କାରଣ ଏକ୍ସଟ୍ରା PDF ବନେଇବାକୁ ପଡ଼ିବ, ପୁଣି ଏକ୍ସଟ୍ରା PDF ପାଇଁ ଆହୁରି ଟାଇମ୍ ଯିବ, ବୁଝିହେଉଛି ତ? ତ ମୁଁ ଆଉ ଗୋଟେ କଥା ବି କହି ରଖୁଛି। ଦେଖନ୍ତୁ, ଯେଉଁମାନେ ଗ୍ରୁପ୍ ସି, ଗ୍ରୁପ୍ ଡି ପ୍ରାୟତଃ ଏଇ ଲାଇନ୍ ପାଇଁ ପ୍ରିପେୟାର ହୁଅନ୍ତି, ପ୍ରାୟତଃ ସବୁ ଏ ବି ସି ଡି ଯାହା ବି ହେଉ, ଆପଣମାନେ ମନେ ରଖନ୍ତୁ, ଯେଉଁଗୁଡ଼ା ସବୁ ନେବର କଣ୍ଟ୍ରି, ତାର currency, capital, prime minister, president, ଏ ସବୁତିକ ମନେ ରଖିବେ। ବାକି ଯେଉଁଗୁଡ଼ା ଟିକେ ଡିଷ୍ଟାନ୍ସରେ ଅଛନ୍ତି, ସେଗୁଡ଼ା ଖାଲି କରେନ୍ସି ଆଉ କ'ଣ ତାଙ୍କର କ୍ୟାପିଟାଲ ମନେ ରଖିଲେ ଚଳିବ। କିନ୍ତୁ ଯେଉଁଟା ନେବର କଣ୍ଟ୍ରି, ସେଗୁଡ଼ା ସବୁ ମଷ୍ଟ ମନେ ରଖନ୍ତୁ, ଯେମିତି ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ଆମର ଚାଇନା, ବୁଝି ହେଉଛି? ଏଗୁଡ଼ା ସବୁତିକ ଆପଣ ମାଇଣ୍ଡରେ ରଖିଥିବେ, ମୁଖ ଅଗରେ ଥିବା ଦରକାର। ନେପାଳ ବିଷୟରେ କହିବେ ନା ଆପଣ ସବୁ କହିବେ। ପାକିସ୍ତାନ ବିଷୟରେ କହିବେ, ଧର କହିଲେ ଏଠି ପାକିସ୍ତାନ, ପାକିସ୍ତାନର କ୍ୟାପିଟାଲ କ'ଣ ନା ଇସଲାମାବାଦ। ପାକିସ୍ତାନ କରେନ୍ସି କ'ଣ? ପାକିସ୍ତାନୀ ରୁପି। ଆଚ୍ଛା, ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ନାଁ କ'ଣ ନା ଇରଫାନ ଖାନ। ଆଚ୍ଛା, ପାକିସ୍ତାନର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନା ଆରିଫ ଅଲଭି। ଏମିତି ସବୁ ମୁହଁରେ ଥିବା ଦରକାର। ତ ଛାଡ଼ନ୍ତୁ, ଆଜିର ଏ ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି, ଶ୍ରୀଲଙ୍କା। ତ ଶ୍ରୀଲଙ୍କା ବିଷୟରେ କହି ରଖୁଛି, ଯେଉଁମାନେ ଜାଣିଛନ୍ତି ମୋ ସହିତ ରିପିଟ୍ କରନ୍ତୁ। ଆଚ୍ଛା, ଶ୍ରୀଲଙ୍କାର କ୍ୟାପିଟାଲ କ'ଣ ନା ଶ୍ରୀଲଙ୍କାର ଦୁଇଟା କ୍ୟାପିଟାଲ କ'ଣ କ'ଣ ନା କଲମ୍ବୋ ଆଉ ଗୋଟେ ଜୟବର୍ଦ୍ଧନପୁର କୋଟେ।
କଲମ୍ବୋ ହେଉଛି ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆଲ କ୍ୟାପିଟାଲ, ଜୟବର୍ଦ୍ଧନପୁର କୋଟେ ହେଉଛି ଲେଜିସ୍ଲେଟିଭ୍ କ୍ୟାପିଟାଲ। ଆଚ୍ଛା, ଶ୍ରୀଲଙ୍କାର କରେନ୍ସି କ'ଣ ନା ଶ୍ରୀଲଙ୍କାନ ରୁପି। ଶ୍ରୀଲଙ୍କାର ପ୍ରାଇମ୍ ମିନିଷ୍ଟର ନାଁ କ'ଣ ନା ମହିନ୍ଦା ରାଜପକ୍ଷ। ଆଚ୍ଛା, ପ୍ରେସିଡେଣ୍ଟଙ୍କ ନାଁ କ'ଣ ନା ଗୋଟାବାୟା ରାଜପକ୍ଷ। ତ ଏତିକି ଆପଣ ଶ୍ରୀଲଙ୍କା ବିଷୟରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the India's first unique rock museum is inaugurated in which city? ତ ଭାରତର ପ୍ରଥମ ୟୁନିକ୍ ମାନେ ୟୁନିକ୍ ଯେଉଁଟା ମାନେ ଅଲଗା ପ୍ରକାର ଟିକେ ରକ୍ ମ୍ୟୁଜିୟମ୍, ପଥରର ମ୍ୟୁଜିୟମ୍ କେଉଁଠି ଉଦ୍ଘାଟନ ହେଇଛି ନା ଆମର ହାଇଦ୍ରାବାଦ ଠାରେ ଉଦ୍ଘାଟନ ହେଇଛି। ଭାରତର ପ୍ରଥମ ୟୁନିକ୍ ରକ୍ ମ୍ୟୁଜିୟମ୍ କେଉଁଠି ଉଦ୍ଘାଟନ ହେଇଛି ନା ହାଇଦ୍ରାବାଦରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଗଲା, ସରି, ଟିକେ କହିବା ଭୁଲି ଯାଇଥିଲି। ଆକୁ କିଏ ଆଣିଛନ୍ତି, କିଏ ଏ ଯେଉଁ ମାନେ ଉଦ୍ଘାଟନ କରିଛନ୍ତି ନା Union Minister of State Science and Technology Doctor Jitendra Singh inaugurated India's first unique rock museum in Hyderabad. ତ ଆମର Union Minister of State Science and Technology Doctor Jitendra Singh, ତ ସିଏ ହିଁ ବର୍ତ୍ତମାନ ହାଇଦ୍ରାବାଦଠାରେ ଆମ ଭାରତର ପ୍ରଥମ ରକ୍ ମ୍ୟୁଜିୟମକୁ ଇନାଗୁରେଟ୍ କରିଛନ୍ତି। ହଁ, ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଗୋଟେ ଥାଆନ୍ତି ୟୁନିୟନ ମିନିଷ୍ଟର, ଆଉ ଗୋଟେ ଥାଆନ୍ତି ଆମର ଷ୍ଟେଟ୍ ମିନିଷ୍ଟର। ସେଗୁଡ଼ା ଭିତରେ ବି ଟିକେ କନଫ୍ୟୁଜନ୍ ହେବେନି, ସେଗୁଡ଼ା ସବୁ ମନେ ରଖନ୍ତୁ। ୟୁନିୟନ ମାନେ ଯେଉଁଟା ସେଣ୍ଟ୍ରାଲରେ, ଷ୍ଟେଟ୍ର ମାନେ ଯେଉଁଟା ରାଜ୍ୟରେ। ଆମ ରାଜ୍ୟର ଅର୍ଥମନ୍ତ୍ରୀ ଜଣେ, ଆମର କେନ୍ଦ୍ରରେ ଅର୍ଥମନ୍ତ୍ରୀ ଜଣେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how much amount has been approved from central government under Jal Jeevan Mission for rural household in Rajasthan? ତ କୋଶ୍ଚିନ୍ଟା କହିଲା ଯେ ଜଳ ଜୀବନ ମିଶନର ଅଣ୍ଡରରେ କେତେ ଟଙ୍କା ଆମର କେନ୍ଦ୍ର ସରକାର ଆପ୍ରୁଭ୍ କରିଛି, କ'ଣ ପାଇଁ ନା ରାଜସ୍ଥାନରେ ଯେତେ ସବୁ ରୁରାଲ୍ ହାଉସ୍ ହୋଲ୍ଡ। ଦୁଇଟା ଜିନିଷ କହିଥିଲି, ଗୋଟେ ହେଉଛି ରୁରାଲ୍ ଆଉ ଗୋଟେ ହେଉଛି ଅର୍ବାନ୍। ଅର୍ବାନ୍ ହେଉଛି ସହରାଞ୍ଚଳ, ରୁରାଲ୍ କ'ଣ? ଗ୍ରାମାଞ୍ଚଳ। ତ ପିଲା ବେଳେବେଳେ କନଫ୍ୟୁଜ୍ ହେଇଯାଆନ୍ତି, ଆଚ୍ଛା ଅର୍ବାନ୍ କେଉଁଟା, ରୁରାଲ୍ କେଉଁଟା? କେବେ କନଫ୍ୟୁଜ୍ ହେବେନି। ରୁରାଲ୍ ହେଉଛି ଗ୍ରାମାଞ୍ଚଳ, ଅର୍ବାନ୍ ହେଉଛି ସହରାଞ୍ଚଳ। ତ ଜଳ ଜୀବନ ମିଶନ ଅଣ୍ଡରରେ ରାଜସ୍ଥାନ ପାଇଁ କେନ୍ଦ୍ର ସରକାର କେତେ ଟଙ୍କା ମଞ୍ଜୁରୀ ପ୍ରଦାନ କରିଛନ୍ତି? ତ କେତେ ଟଙ୍କା ମଞ୍ଜୁରୀ ପ୍ରଦାନ କରିଛନ୍ତି ନା 6872.28 crore, 6872.28 କୋଟି ଟଙ୍କା। ଏହାଦ୍ୱାରା କ'ଣ ହେବ ନା the schemes will provide tap water supply to more than 6.56 lakh rural households in 3213 villages spread over 27 districts. କ'ଣ କହିଲା ଟୋଟାଲି ମୁଁ କହିଗଲି ନା, ବହୁତ ଟିକେ ଇଂଲିଶ ହେଇଗଲା, ବର୍ତ୍ତମାନ ପୁରା ଓଡ଼ିଆକୁ ପଳେଇ ଆସିବା। ରାଜସ୍ଥାନର 27ଟି ଜିଲ୍ଲାରେ ଯେଉଁ 3213ଟି ଗ୍ରାମ ଅଛି, ସେଥିରେ 6,56,000 ହେଉଛନ୍ତି କ'ଣ ଗ୍ରାମାଞ୍ଚଳ ଘର, ବୁଝିହେଲା କି? ତ ସେ ଘରମାନଙ୍କରେ ଟ୍ୟାପ୍ ପାଣି ଯୋଗାଇ ଦେବା ପାଇଁ ଏଇ ପଇସାଟାକୁ ମଞ୍ଜୁରୀ କରାଯାଇଛି। ତ ଏ ପଇସା ସବୁତିକ ସେଇ କାମରେ ହିଁ ବିନିଯୋଗ ହେବ। ତ ଆସନ୍ତୁ ଜାଣିନେବା ରାଜସ୍ଥାନ ବିଷୟରେ। ଯେହେତୁ ରାଜସ୍ଥାନ ନାଁ ଆଇଲା, ଟିକେ ରାଜସ୍ଥାନ ବିଷୟରେ ନ ଜାଣିଲେ ଟିକେ ଖରାପ ଭାବିବେନି ଆପଣ। ତେଣୁ ଆସନ୍ତୁ ଜାଣିନେବା ରାଜସ୍ଥାନ ବିଷୟରେ। ଆଚ୍ଛା, ରାଜସ୍ଥାନ କ୍ୟାପିଟାଲ କ'ଣ ନା ଜୟପୁର। ରାଜସ୍ଥାନ ଚିଫ୍ ମିନିଷ୍ଟର ନାଁ କ'ଣ? ଅଶୋକ ଗେହଲଟ। ଦେଖନ୍ତୁ, ମୁଁ କହିଲି ଅଶୋକ ଗେହଲଟ। ଆଚ୍ଛା, ଗେହଲଟ ଟାଇଟେଲ ବିଶିଷ୍ଟ କେଉଁ ବ୍ୟକ୍ତି ଗୋଟେ ରାଜ୍ୟର ଗଭର୍ଣ୍ଣର ମଧ୍ୟ? ଆପଣଙ୍କ ହୋମୱାର୍କ ହେଉଛି ଏଇଟା। ତ governor, chief minister, capital group C, group D ଏକ୍ଜାମରେ ବହୁତ ଆସେ। ତେଣୁ ଆପଣଙ୍କର ଏଇଟା ରହିଲା ଗୋଟେ ହୋମୱାର୍କ, ଆଉ ଆଗକୁ ଯାହା ଦରକାର ଥିବ ମୁଁ ଦେବି। ତେଣୁ ଗେହଲଟ ଟାଇଟେଲ ଥିବ କେଉଁ ରାଜ୍ୟର ସେ ଗଭର୍ଣ୍ଣର, ବୁଝିଲେ? ସବୁବେଳେ ଜିନିଷକୁ ଲିଙ୍କ କରିଦିଅନ୍ତୁ, ଲିଙ୍କ କରିଦେଲେ ପଢ଼ିବାକୁ ସୁବିଧା ହେବ। ଆଉ ଏଇଟା ଅଲଗା, ସେଇଟା ଅଲଗା, ସେପାରେଟ୍ ସେପାରେଟ୍ କଲେ ବୁଝିବାକୁ ହଇରାଣ। ଆଚ୍ଛା, ଆମର ବର୍ତ୍ତମାନ ରାଜସ୍ଥାନ ଗଭର୍ଣ୍ଣର କିଏ ନା କଲରାଜ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following companies has partnered with Green Energy Development Corporation of Odisha Limited, ଯାହାକୁ GEDCOL କୁହାଯାଏ? ବହୁତ ଜାଗାରେ ଦେଖିଥିବେ, ତାର ଫୁଲ୍ ଫର୍ମ ଆଜି ମନେ ରଖିଦିଅନ୍ତୁ, Green Energy Development Corporation of Odisha Limited. ତ କେଉଁ କମ୍ପାନୀ GEDCOL ସହିତ ପାର୍ଟନରସିପ୍ କରିଛି ନା କିଏ କରିଛି ନା NHPC limited. ଆଚ୍ଛା, NHPCର ଫୁଲ୍ ଫର୍ମ କ'ଣ ଲେଖନ୍ତୁ, ଡାକୁଛି। NHPCର ଫୁଲ୍ ଫର୍ମ ହେଉଛି National Hydro Electric Power Corporation. କ'ଣ? National Hydro Electric Power Corporation. ଆଚ୍ଛା, ଏ ଯେଉଁ ପାର୍ଟନରସିପ୍ ହେଲା, ଏ ପାର୍ଟନରସିପ୍ ଦ୍ୱାରା କ'ଣ ହେବ ନା, they will develop 500 megawatt floating solar projects on different water bodies in Odisha. ତ ମେନ୍ କଥା କ'ଣ, ଓଡ଼ିଶାରେ ପାଣିର ଯେପରି କିଛି ଅଭାବ ନ ରହୁ, ଇଲେକ୍ଟ୍ରିସିଟି ଉତ୍ପାଦନ, ଏଇସବୁ ଜିନିଷକୁ ଡେଭଲପ୍ କରିବା ପାଇଁ NHPC limited GEDCOL ସହିତ ପାର୍ଟନରସିପ୍ କରିଛି। ତ ଏତିକି ଆପଣ ଜାଣି ରଖନ୍ତୁ। ଓଡ଼ିଶା ବିଷୟରେ ମୋତେ ଲାଗୁନି କହିବାକୁ ପଡ଼ିବ। ତଥାପି ଯେହେତୁ ଗ୍ରୁପ୍ ସି, ଗ୍ରୁପ୍ ଡି ସବୁ ଓଡ଼ିଶାର, ତେଣୁ ଓଡ଼ିଶାର ଯେତିକ ସବୁ କୋଶ୍ଚିନ୍ ଯାହା ବି ହେଲେ ମୋତେ ବାଧ୍ୟ କହିବାକୁ। ତେଣୁ ଓଡ଼ିଶାର କ୍ୟାପିଟାଲ କ'ଣ? ଭୁବନେଶ୍ୱର। ଓଡ଼ିଶାର ଚିଫ୍ ମିନିଷ୍ଟର ନାମ କ'ଣ? ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଗଭର୍ଣ୍ଣରଙ୍କ ନାଁ କ'ଣ ନା ଗଣେଶୀ ଲାଲ। ଏତିକି ଓଡ଼ିଶା ବିଷୟରେ ମନେ ରଖନ୍ତୁ। ଆଉ ଯଦି ଆପଣଙ୍କୁ ଯେହେତୁ ଗ୍ରୁପ୍ ସି, ଗ୍ରୁପ୍ ଡି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଓଡ଼ିଶା ଉପରେ ଯଦି ଆପଣଙ୍କୁ କିଛି ଭିଡ଼ିଓ ଦରକାର, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which Indian airport is feature in the top 10 global list for on time performance in the year 2021? ତ କୋଶ୍ଚିନ୍ କହିଲା, 2021ରେ ଭାରତର କେଉଁ ଏୟାରପୋର୍ଟ ଟପ୍ 10 ଗ୍ଲୋବାଲ ଲିଷ୍ଟରେ ପ୍ରଥମ ଥର ପାଇଁ ଆସିଛି? ପ୍ରଥମ ଥର ନୁହଁ, ମାନେ ଗୋଟିଏ ହିଁ ମାତ୍ର ଏୟାରପୋର୍ଟ ଯେ କି ଟପ୍ 10 ଲିଷ୍ଟ ଗ୍ଲୋବାଲ ଲିଷ୍ଟରେ ଇଣ୍ଡିଆର ସେ ଏୟାରପୋର୍ଟ ଆସିଛି। ତ ତାର ସଠିକ୍ ଆନ୍ସର୍ କ'ଣ ନା ଚେନ୍ନାଇ ଏୟାରପୋର୍ଟ। ଚେନ୍ନାଇ ଏୟାରପୋର୍ଟ। ଆଚ୍ଛା, ଆସିଛି ଯଦି କେତେ, ଏ ଯେଉଁ 10ଟା ର୍ୟାଙ୍କର ଅଛି, 1, 2, 3, 4, 5, 6 କରିକି ରେସ୍ପେକ୍ଟିଭଲି। ତେଣୁ ବର୍ତ୍ତମାନ ଚେନ୍ନାଇ ଏୟାରପୋର୍ଟଟା କେତେ ନମ୍ବର ର୍ୟାଙ୍କରେ ଅଛି ନା ଏଇଥ୍ ର୍ୟାଙ୍କରେ। ତ ଫାଷ୍ଟ ତିନିଟା ଆପଣ ମନେ ରଖିଦିଅନ୍ତୁ। ପ୍ରଥମେ କିଏ ଅଛି ନା ମାୟାମି ଏୟାରପୋର୍ଟ। ମାୟାମି ନାମ ଶୁଣିଥିବେ ନିଶ୍ଚୟ। କେଉଁଠି ଅଛି ନା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ। ସେକେଣ୍ଡରେ କିଏ ଅଛି ନା ଫୁକୁଓକା ଏୟାରପୋର୍ଟ। ଆଉ ଥାର୍ଡ଼ରେ ଅଛି ହାନେଡା ଏୟାରପୋର୍ଟ। ଏ ସେକେଣ୍ଡ ଆଉ ଥାର୍ଡ଼ ଦୁଇଟାକ ଏୟାରପୋର୍ଟ ହେଉଛନ୍ତି କାହାର? ଜାପାନ। ଆପଣମାନେ ଜାଣିଥିବେ, ଜାପାନ ବହୁତ ଡେଭଲପ୍ କଣ୍ଟ୍ରି, ବୁଝିହେଉଛି? ତେଣୁ ସେ ପ୍ରାୟତଃ ରହେ ସବୁ ଲିଷ୍ଟରେ, ପ୍ରାୟତଃ ତା ନାଁ ଟିକେ ଟିକେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country has fined $237 million on Meta and Google over their use of cookies in January 2022? ତ କ୍ୱେଶ୍ଚିନ୍ କହିଲା, ଜାନୁଆରୀ 2022ରେ କେଉଁ ଦେଶ ମେଟା ଆଉ ଗୁଗୁଲ ଉପରେ 237 ମିଲିୟନ ଡଲାରର ଫାଇନ୍ ଲଗେଇଛି, ମାନେ କ'ଣ, ଜୋରିମାନା ଲଗେଇଛି? ତ କେଉଁ ଦେଶ ନା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଫ୍ରାନ୍ସ। ଆଚ୍ଛା, ମେଟା, କେତେ ଜଣ ହଠାତ୍ କିନା କନଫ୍ୟୁଜ୍, ଆରେ ମେଟା କ'ଣ? ଯେଉଁଟାକୁ ଆପଣ ଫେସବୁକ୍ ବୋଲି ଜାଣିଥିଲେ, ବର୍ତ୍ତମାନ ସେଇଟା ହେଇଯାଇଛି ମେଟା। ଆଚ୍ଛା, ଆପଣ ଯେତେବେଳେ ହ୍ୱାଟ୍ସଅପ୍ ଚଲାଉଛନ୍ତି, ଦେଖନ୍ତୁ ସେଇଠି ତଳେ ଲେଖା ହେଇଛି ଡେଭଲପ୍ ବା ଅର୍ଗାନାଇଜ୍ ବା ଏମିତି କ'ଣ ଲେଖା ହେଇଥାଏ ମେଟା ବୋଲିକି। ତ ଫେସବୁକ୍ର ନାମ ପରିବର୍ତ୍ତନ ହେଇକି କ'ଣ ହେଇଯାଇଛି? ମେଟା। ତ ପ୍ରଥମେ ରୁଷିଆ ଲଗେଇଥିଲା। ଆଚ୍ଛା ହଁ, ଏଇଟା ବି ଆପଣଙ୍କ ହୋମୱାର୍କ। ଯେହେତୁ ମୁଁ କରେଣ୍ଟ ଆଫେୟାର କ୍ଲାସ୍ କରିନି ଆପଣଙ୍କର ଆଗରୁ, ଆପଣ ଯଦି କରେଣ୍ଟ ଆଫେୟାର ବିଷୟରେ ପଢ଼ିଛନ୍ତି, ତାହେଲେ କୁହନ୍ତୁ, ରୁଷିଆ ଗୁଗୁଲ ଆଉ ମେଟା ଉପରେ କେତେ ମିଲିୟନ ଡଲାରର ଫାଇନ୍ ଲଗେଇଥିଲା? କାରଣ ଯେଉଁମାନେ ଏଏସ୍ଓ ଆଉ OPSC aspirant, ସେମାନେ ଜାଣିଥିବେ ଯେ କି ଗୋଟେ ଗୋଟେ ସିଙ୍ଗିଲ୍ କୋଶ୍ଚିନ୍ର ଭ୍ୟାଲୁ କ'ଣ। ଗୋଟେ ଗୋଟେ ସିଙ୍ଗିଲ୍ କୋଶ୍ଚିନ୍କୁ ଆପଣ ମିସ୍ କରିପାରିବେନି। ତା ସଙ୍ଗେ ଜାଣିନେବା ଫ୍ରାନ୍ସ ବିଷୟରେ। ଆଚ୍ଛା, ଫ୍ରାନ୍ସର କ୍ୟାପିଟାଲ କ'ଣ? ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ଆଚ୍ଛା, ଫ୍ରାନ୍ସର କରେନ୍ସି କ'ଣ ନା ୟୁରୋ। ଆଚ୍ଛା, ଫ୍ରାନ୍ସର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନା ଇମାନୁଏଲ ମାକ୍ରୋନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Rajnath Singh flagged in India's first multi dimensional adventure sport expedition in which country? ତ ରାଜନାଥ ସିଂ କେଉଁଠାରେ ବା କେଉଁ ଦେଶରେ ଭାରତର ପ୍ରଥମ ମଲ୍ଟି ଡାଇମେନ୍ସନାଲ ଆଡ଼ଭେଞ୍ଚର ସ୍ପୋର୍ଟ ଏକ୍ସପେଡ଼ିସନକୁ ଫ୍ଲାଗଡ୍ ଇନ୍ କରିଛନ୍ତି? ତାର ସଠିକ୍ ଆନ୍ସର୍ କ'ଣ ନା ସେଇ ଫ୍ରାନ୍ସ। ଫ୍ରାନ୍ସ ବିଷୟରେ ଆଉ କହିବା ଦରକାର ନାହିଁ, କାରଣ କହିସାରିଛି ଆ ପୂର୍ବ କୋଶ୍ଚିନ୍ରେ। ଆସନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ହେଉଛି, the 25th National Youth Festival will be held in which UT? UT କ'ଣ ନା ୟୁନିୟନ ଟେରିଟୋରି। ତ 25ତମ ଜାତୀୟ ଯୁବା ମହୋତ୍ସବ କେଉଁ ୟୁନିୟନ ଟେରିଟୋରିରେ ହେବ? ତାର ସଠିକ୍ ଆନ୍ସର୍ କ'ଣ ନା ପୁଡୁଚେରୀ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, sorry, BOB signed whom as its brand ambassador?
ଆଚ୍ଛା, ବିଓବି କ'ଣ ନା bank of Baroda. Bank of Baroda ବର୍ତ୍ତମାନ କାହାକୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ବାଛିଛି? ତାର ସଠିକ୍ ଆନ୍ସର କ'ଣ ନା ଶେଫାଲି ବର୍ମା। ଶେଫାଲି ବର୍ମାଙ୍କୁ ବର୍ତ୍ତମାନ ବ୍ୟାଙ୍କ ଅଫ୍ ବରୋଦା ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ବାଛିଛି। ଆଚ୍ଛା, ବ୍ୟାଙ୍କ ଅଫ୍ ବରୋଦା ବିଷୟରେ ଟିକେ ଜାଣିନେବା। ଆଚ୍ଛା, ବ୍ୟାଙ୍କ ଅଫ୍ ବରୋଦାର ହେଡ଼କ୍ୱାର୍ଟର କେଉଁଠି ନା ଅଲକାପୁରୀ। ଅଲକାପୁରୀ କେଉଁଠି ଅଛି ନା ଭଦୋଦରାରେ। ଆଚ୍ଛା, ବ୍ୟାଙ୍କ ଅଫ୍ ବରୋଦାର ଫାଉଣ୍ଡର କିଏ ନା ସୟାଜରାଓ ଗାଇକୱାଡ଼ ଥ୍ରୀ। ଆଚ୍ଛା, ବ୍ୟାଙ୍କ ଅଫ୍ ବରୋଦା କେବେ ଫର୍ମେସନ୍ ହେଇଥିଲା ନା 20 ଜୁଲାଇ 1908। ଆଚ୍ଛା, ଆପଣ କହି ରଖୁଛି, ଦେଖନ୍ତୁ, ଅପସନ୍ ସିରେ ଲେଖା ହେଇଛି ସଞ୍ଜୟ ଦତ୍ତ, ଅପସନ୍ ଡିରେ ଲେଖା ହେଇଛି ଦୀପିକା ପାଦୁକୋନ, ଅପସନ୍ ଏରେ ଲେଖା ହେଇଛି ରିଷଭ ପନ୍ତ। ତ ଏମାନେ ବି ଗୋଟେ ଗୋଟେ ର ବ୍ରାଣ୍ଡ ଆମ୍ବାସଡ଼ର। ତ ଆପଣଙ୍କୁ ଯଦି ବ୍ରାଣ୍ଡ ଆମ୍ବାସଡ଼ର ଉପରେ ଭିଡ଼ିଓ ଦରକାର, ତାହେଲେ ମୋତେ କୁହନ୍ତୁ, ମୁଁ ଗୋଟେ ଡିଟେଲର ଆଣିବି, ଯେଉଁମାନେ ସବୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ବଛା ହେଇଛନ୍ତି। ଯେମିତି ଧର ସଲମାନ ଖାନ ବଛା ହେଇଛନ୍ତି ମହାରାଷ୍ଟ୍ରର କ'ଣ ଭ୍ୟାକ୍ସିନ୍ ଆମ୍ବାସଡ଼ର ରୂପରେ। ସେମିତି ଆପଣ ଯଦି ଭିଡ଼ିଓ ଦରକାର, ତାହେଲେ କୁହନ୍ତୁ, ଗୋଟେ ଛୋଟ ଭିଡ଼ିଓଟେ ରହିବ ବ୍ରାଣ୍ଡ ଆମ୍ବାସଡ଼ର ନେଇକି, ସେଟାର ପୁରା ଡିଟେଲ୍ କହିଦେବି। କିନ୍ତୁ ମୋତେ ଯାହା ଲାଗୁଛି, ବ୍ରାଣ୍ଡ ଆମ୍ବାସଡ଼ର ଭିଡ଼ିଓ ଏତେ ଦରକାର ନାହିଁ, କାରଣ ଆପଣ ଗୁଗୁଲରେ ବି ଏଗୁଡ଼ା ସବୁ ପାଇଯିବେ। ରିଷଭ ପନ୍ତ ରିସେଣ୍ଟଲି ଆପଏଣ୍ଟ ହେଇଥିଲେ, ସଞ୍ଜୟ ଦତ୍ତ ମଧ୍ୟ ରିସେଣ୍ଟଲି ଆପଏଣ୍ଟ ହେଇଥିଲେ, ଦୀପିକା ପାଦୁକୋନ ମଧ୍ୟ ରିସେଣ୍ଟଲି କ'ଣ ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ ହେଇଥିଲେ। ତେଣୁ ଆପଣ ଯଦି କରେଣ୍ଟ ଆଫେୟାର୍ସରେ ପଢ଼ିଛନ୍ତି, ତାହେଲେ ମୋତେ କୁହନ୍ତୁ ଯେ କି ଏମାନେ କାହା କେଉଁ କେଉଁ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର। ଯଦି ଜାଣିନାହାନ୍ତି, ମୋତେ କୁହନ୍ତୁ, ମୁଁ ସେଇଠି କମେଣ୍ଟ ସେକ୍ସନରେ ମୋ କମେଣ୍ଟଟାକୁ ପିନ୍ କରି ଲେଖିଦେବି ଏମାନେ କାହାର କ'ଣ ବ୍ରାଣ୍ଡ ଆମ୍ବାସଡ଼ର ଉପରେ ଆପଏଣ୍ଟ ହେଇଛନ୍ତି। ଯଦି ନ ପାଉଛନ୍ତି, ଯଦି ପାଉଛନ୍ତି ବେଷ୍ଟ, ନ ପାଇଲେ ମଧ୍ୟ ଖାଲି ଲେଖିଦେବେ ସାର୍ ପାଉନୁ, ମୁଁ ଲେଖିଦେବି, ପିନ୍ କରିକି ମୁଁ ନିଜେ ଲେଖିଦେବି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has taken over as the new Secretary General of the Shanghai Cooperation Organization? ଭାଇମାନେ, ଟିକେ କ୍ଷମା କରିଦେବେ, ଗୋଟେ ଭୁଲ ହେଇଯାଇଛି। ଏଟାର ଆନ୍ସର୍ ହେବ କେବଳ ଝାଙ୍ଗ ମିଙ୍ଗ। ଭୁଲରେ ୱାଙ୍ଗ you select ହେଇଯାଇଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଝାଙ୍ଗ ମିଙ୍ଗ। ଝାଙ୍ଗ ମିଙ୍ଗକୁ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ର କ'ଣ ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟ କରାଯାଇଛି। ତ ଆସନ୍ତୁ ଜାଣିନେବା ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର କେଉଁଠି ନା ବେଜିଂ, ଚାଇନା। ଆଉ ଯେଉଁ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍, ସେଇଟା ଆଠଟି କ'ଣ ଆଠଟି ଦେଶକୁ ନେଇ ଗଠିତ। ସେ ଆଠଟି ଦେଶ ନାମ ଖାଲି କହି ରଖୁଛି, ଆପଣମାନେ ଶୁଣି ରଖିଥାନ୍ତୁ। India, Kazakhstan, China, the Kyrgyz Republic, Pakistan, Russia, Tajikistan, Uzbekistan. ତ ଏଇ ଆଠଟା ଦେଶର ନାଁ ଆପଣମାନେ ମନେ ରଖିଥାନ୍ତୁ। ଏଇଟା ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍। ଇଏ ହେଉଛନ୍ତି ଆଠଟା ଦେଶକୁ ନେଇକି ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର କେଉଁଠି ନା ବେଜିଂ, ଚାଇନାରେ। ଏଇଟାକୁ ଟିକେ ଭାଇମାନେ ଟିକେ କ୍ଷମା କରିଦେବେ, ଭୁଲରେ ଅପସନ୍ ବି ମଧ୍ୟ କେମିତି ସିଲେକ୍ଟ ହେଇଯାଇଛି ମୁଁ ଦେଖିପାରୁନି, ଏଇଟା ମୋର ମିଷ୍ଟେକ୍। ଆଉ ଯେହେତୁ ରାତି ବହୁତ ହେଇଗଲାଣି, ଆଉ ଭିଡ଼ିଓ ମଧ୍ୟ ମୁଁ ବର୍ତ୍ତମାନ ରେକର୍ଡ଼ିଂ କରିସାରିଲାଣି, ତେଣୁ ଆଉ କାଟିକି କରିବା ଆଉ ସମ୍ଭବପର ନୁହଁ, କାରଣ ବର୍ତ୍ତମାନ 1:45 ବାଜିଗଲାଣି, ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ତେଣୁ ଖାଲି ଆର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଝାଙ୍ଗ ମିଙ୍ଗ। ତେଣୁ ଏଇଟାକୁ ଆପଣ ମନେ ରଖିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ରହିଥିବା ପାଇଁ। ଆଶା କରୁଛି ଆପଣମାନେ ନିଶ୍ଚୟ କିଛି ନା କିଛି ଜ୍ଞାନ ଆଜି ଲାଭାକୃତ କରିଥିବେ। ତେଣୁ ଆଜିର ସେସନ୍କୁ ଏଇଠି ସମାପ୍ତ କରିବା। ଆଉ ଭିଡ଼ିଓଟି ଯେହେତୁ ଦେଖିକି ପସନ୍ଦ ଆସିଲା, ତେଣୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଯେତେ ସବୁ ଫ୍ରେଣ୍ଡ ସର୍କଲ୍ ଅଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲନ୍ତୁ ନାହିଁ। ଆଜିର ସେସନ୍କୁ ଏଇଠି ସମାପ୍ତ କରିବା। ନମସ୍କାର, ଜୟ ହିନ୍ଦ।